ଆଜ୍ଞା ନମସ୍କାର।
ନମସ୍କାର।
ନୂଆପଡ଼ାରେ ସବୁବେଳେ ଆଦିବାସୀ ଭୋଟରଙ୍କର ଗୋଟେ ପ୍ରାଧାନ୍ୟ ରହିଛି। ସେମାନେ ହେଉଛନ୍ତି କିଙ୍ଗ ମେକର। ଯାହାଙ୍କୁ ଆଦିବାସୀ ଭୋଟ ଯାଏ, ସିଏ ହିଁ ବିଜୟର ଟୀକା ଲଗାନ୍ତି। ଆପଣମାନେ ଲକ୍ଷ୍ୟ କରିଥିବେ, 2024 ନିର୍ବାଚନ ବେଳେ ଆଦିବାସୀ ଭୋଟରେ ଘାସିରାମ ମାଝୀ ବଳିଆନ ହେଇଥିଲେ, 51,000 ଭୋଟ ପାଇଥିଲେ। ଏଥର ସମସ୍ତେ ଆଶା କରୁଥିଲେ ବିଜେଡ଼ି, ବିଜେପି, କଂଗ୍ରେସ ଭିତରେ ଯେଉଁ ଲଢ଼େଇ ହେବ, କିନ୍ତୁ ଆଉ ଜଣେ ଟାଣୁଆ ଆଦିବାସୀ ନେତା ମଧ୍ୟ ମଇଦାନକୁ ଓହ୍ଲେଇଛନ୍ତି। ତାଙ୍କ ନାଁ ହେଉଛି ଭକ୍ତବନ୍ଧୁ ଧରୁଆ। ଭକ୍ତବନ୍ଧୁ ବାବୁ କ'ଣ ଅଙ୍କ କଷିଛନ୍ତି ଆଜ୍ଞା? ଆପଣଙ୍କର ଚିହ୍ନ କ'ଣ ଅଛି କହିଲେ ନିର୍ବାଚନରେ?
ଆଜ୍ଞା, ମୋର ଚିହ୍ନ ହେଲା ଗ୍ୟାସ୍ ସିଲିଣ୍ଡର। ମୁଁ ଗ୍ୟାସ୍ ସିଲିଣ୍ଡର ଛାପ, ସ୍ୱାଧୀନ ଛାପରେ ମୁଁ ସ୍ୱାଧୀନରେ ଛିଡ଼ା ହେଇଛି, ଯିଏକି ନୂଆପଡ଼ା ଜିଲ୍ଲା ଗଲା 2024 ମସିହାରେ ଆମେ ଘାସିରାମ ବାବୁ ମହୋଦୟଙ୍କୁ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ସ୍ୱାଧୀନ ପାର୍ଟିରେ ତାଙ୍କୁ ଆମେ ଜିଲ୍ଲାର ସମସ୍ତ ଆଦିବାସୀ ଏକ ହେଇକିରି ତାଙ୍କୁ ଆମେ ଛିଡ଼ା କରିଥିଲୁ। ଆଜି ସେ ଆମକୁ ଆମର ସଂଘକୁ ଛାଡ଼ି ସେ କଂଗ୍ରେସ ପାର୍ଟି ଦଳକୁ ଜଏନ୍ କରିଛନ୍ତି। ସେ ଭିତରେ ଆମର ଜିଲ୍ଲାର ବିଭିନ୍ନ ଆଦିବାସୀ ନେତା ମଧ୍ୟ କଂଗ୍ରେସ, ବିଜେପି, ବିଜେଡ଼ି ମୁହାଁ ହୋଇଛନ୍ତି। ଯେହେତୁ ନୂଆପଡ଼ା ଜିଲ୍ଲାର ସମସ୍ତ ଆଦିବାସୀମାନେ, ଖଟଖିଆ ମଜଦୁରମାନେ, ସମସ୍ତେ ଭାଇମାନ ଏକ ବୈଠକରେ ଆମେ ନିଷ୍ପତ୍ତି ନେଲୁ, ଆମେ କୌଣସି ପାର୍ଟିକୁ ନ ଯାଇ ଆମେ ସ୍ୱାଧୀନରେ ଠିଆ ହେବୁ ବୋଲି ଆମେ ନିଷ୍ପତ୍ତି ନେଲୁ।
କେଉଁ କେଉଁ ଅଞ୍ଚଳରେ ଆପଣ ଦେଖୁଛନ୍ତି? ନୂଆପଡ଼ା ଏନ୍ଏସି ଅଛି, ଖରିଆର ରୋଡ଼ ଏନ୍ଏସି ଅଛି, ଆପଣଙ୍କର ନୂଆପଡ଼ା ବ୍ଲକ, କୋମନା ବ୍ଲକ, 62ଟା ବୋଧେ ପଞ୍ଚାୟତ ରହିଛି, ଏନ୍ଏସି ଦୁଇ ଦୁଇଟା ରହିଛି। ଆପଣ ଦେଖିବେ ଗୋଟେ ଉପନିର୍ବାଚନ ବେଳେ ତିନି ଦଳ କିଭଳି ଭାବରେ ଫୋକସ୍ କରୁଛନ୍ତି ଏବଂ ଗତଥର ଘାସିରାମ ବାବୁ ସ୍ୱାଧୀନରେ ଲଢ଼ିକି ବି ଗୋଟେ ସମ୍ମାନଜନକ ଇଏ ପାଇଥିଲେ। ଆପଣ କହିବା କଥା ହେଉଛି ଆପଣମାନେ ତାଙ୍କୁ ସମର୍ଥନ କରିଥିଲେ, ଏଥର ସମର୍ଥନ କରୁନାହାନ୍ତି।
ଆଜ୍ଞା।
କିନ୍ତୁ ଆପଣ ଭାବୁଛନ୍ତି ଏଇ ଯେଉଁ ବର୍ତ୍ତମାନ ଜୋରଦାର କମ୍ପିଟିସନ୍ ହେବ, ଗୋଟେ ପ୍ରତିଯୋଗିତା ହେବ, ଏ ପ୍ରତିଯୋଗିତାରେ ଆପଣ ଦୌଡ଼ି ପାରିବେ?
ନିଶ୍ଚିତ ଭାବରେ। ଆମେ ନିରନ୍ତର ଲୋକଙ୍କ ପାଇଁ, ଆଦିବାସୀମାନଙ୍କ ପାଇଁ, ଖଟଖିଆ ମଜଦୁର, ଶ୍ରମିକ, କୃଷକମାନଙ୍କ ପାଇଁ ନିରନ୍ତର କାର୍ଯ୍ୟରେ ଆମେ କରିଚାଲିଛୁ। ଆପଣ ନିଶ୍ଚିତ ଭାବରେ ଆପଣ ପତ୍ର ପତ୍ରିକା ମାଧ୍ୟମରେ ଦେଖିପାରିବେ, ସୋସିଆଲ ମିଡ଼ିଆରେ ଦେଖିପାରିବେ, ଭକ୍ତବନ୍ଧୁ ଧରୁଆ ସଦାବେଳେ ଲୋକଙ୍କ ପାଇଁ, ଲୋକଙ୍କ ସାଥିରେ, ଲୋକଙ୍କ ସାଙ୍ଗରେ ରହି ବାଟ ଚାଲିଛି। ନିଶ୍ଚିତ ଭାବରେ ଲୋକଙ୍କ ନିଜ ଇଚ୍ଛାରେ ନିଜ ସେମାନେ ମୋତେ ସ୍ୱୀକୃତି ଦେବାରୁ ମୁଁ ଏହି ପଦକ୍ଷେପ ନେଇଛି।
କେଉଁ କେଉଁ ସଂଗଠନ ଆପଣଙ୍କ ସାଙ୍ଗରେ ରହିଛି? ଆଉ ନୂଆପଡ଼ାରେ ଆମେ ଶୁଣିଛୁ ଯେ ତିନୋଟି ଆଦିବାସୀ ସଂଗଠନ ରହିଛି। ଗୋଟିଏ ଆଦିବାସୀ ସଂଗଠନ ଘାସିରାମ ମାଝୀଙ୍କୁ ସମର୍ଥନ କରୁଛନ୍ତି ଏବଂ ଆଉ ଗୋଟିଏ ଆଦିବାସୀ ସଂଗଠନ ଦୁଇ ଚାରି ଜଣ ନେତା ଅଛନ୍ତି, ମାନେ ଆମେ ଯାହା ଦୂରରୁ ଦେଖିଛୁ। ଆପଣ ସେ ବିଷୟରେ ବିଶଦ କୁହନ୍ତୁ, ଯାହାଫଳରେ ଅନ୍ୟମାନେ ବି ଜାଣିପାରିବେ। ଏବଂ ତିନି ତିନିଟା ଆଦିବାସୀ ସଂଗଠନ ଭିତରେ ଆପଣଙ୍କ ସାଙ୍ଗରେ କେଉଁ କେଉଁ ସଂଗଠନର କାର୍ଯ୍ୟକର୍ତ୍ତା, କର୍ମକର୍ତ୍ତା କିମ୍ବା ଭୋଟର ଭାଇ ଭଉଣୀମାନେ ଆପଣଙ୍କ ସହିତ ଅଛନ୍ତି?
ଦେଖନ୍ତୁ, ଆଦିବାସୀ ସମସ୍ତେ ଏକ ହେଲେ ଆମର ଆଦିବାସୀଙ୍କର ନୀତିଗୀତି, ସଂସ୍କୃତି ବିଭିନ୍ନ ଅଛି। ସେ ଭିତରୁ ଆମର ଗଣ୍ଡ ସମାଜରେ ବିଭିନ୍ନ ସମ୍ପ୍ରଦାୟର ସର୍କଲରେ ଭାଗ ଭାଗ ହେଇକିରି ଆମର ଆଦିବାସୀମାନେ ଅଛନ୍ତି।
ତଥାପି ଗଣ୍ଡ ସମାଜ ଏଠି କେତେ ପରସେଣ୍ଟ ଭୋଟର ହେବେ?
ଆମର ନୂଆପଡ଼ା ଆମର 80,000ରୁ ଉର୍ଦ୍ଧ୍ୱ ଆମର ଗଣ୍ଡ ଭୋଟର।
କେତେ ଭୋଟର ହେବେ total? ଗଣ୍ଡ ଭୋଟର କେବଳ।
ଆଉ ଆଦିବାସୀ ଭୋଟର ମିଶିକିରି ଅଛନ୍ତି। ସେ ଭିତରୁ ଆମର ଗଣ୍ଡ ଭୋଟର ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ବେଶୀ ଅଛନ୍ତି। ତାପରେ ଅଛନ୍ତି ଶବର, ତାପରେ ଅଛନ୍ତି ବରିହା, ତାପରେ ଅଛନ୍ତି ଦଳ, ତାପରେ ଅଛନ୍ତି ନାୟକ। ସବୁ ଏମିତିକିରି ସମସ୍ତ ଛଅ ପ୍ରକାର ଜାତି ଯିଏକି ନୂଆପଡ଼ା ଜିଲ୍ଲା ଆଦିବାସୀରେ ଗଣନାରେ ଆସୁଛନ୍ତି।
ମାନେ ମୁଁ ଜାଣିବାକୁ ଚାହୁଁଛି କେଉଁ କେଉଁ ତିନିଟା ଆଦିବାସୀ ସଂଗଠନ ଏଠି ବେଶୀ ଆକ୍ଟିଭ ରହିଛି?
ଆମର ସମସ୍ତଙ୍କର ବେଶୀ ଆକ୍ଟିଭ ରହୁଛନ୍ତି ଆମର ଗଣ୍ଡ ସମାଜ, ତାପରେ ଶବର ସମାଜ, ତାପରେ ନାୟକ ସମାଜ ଭଲ ଅଛନ୍ତି।
ଦେଖନ୍ତୁ, ଘାସିରାମ ମାଝୀ ଅଙ୍କ କଷିଛନ୍ତି କେବଳ ଆଦିବାସୀ ଭୋଟକୁ ନେଇକି। ଆପଣ ଜାଣିଥିବେ, ସେ ବି ନିଜେ କହୁଛନ୍ତି, ମୁଁ 51,000 ଭୋଟ ପାଇଥିଲି ସ୍ୱାଧୀନରେ, କଂଗ୍ରେସ ପାଇଥିଲା 15,000, ମୋର ହେଉଛି 66,000। ଯେତେବେଳେ କି 61ରୁ 62,000 ପାଇଥିଲେ ରାଜେନ୍ଦ୍ର ଢୋଲକିଆ ଏବଂ 45,000ରୁ କିଛି ଅଧିକା ପାଇଥିଲେ ଅଭିନନ୍ଦନ ପଣ୍ଡା। ବର୍ତ୍ତମାନ ଆଦିବାସୀମାନେ ଭାବିବେନି ଯେ ଯାଇ କଂଗ୍ରେସରୁ ଠିଆ ହେଇଛନ୍ତି, ଗୋଟେ ଲଢ଼ୁଆ ପୁଅ ଆମର ଲଢ଼ୁଛି, ଆମେ ତାଙ୍କୁ ଦେବୁ ଭୋଟ? ସେ ଯେତେବେଳେ କହିବେ ଯେ ଆମେ ଭକ୍ତବନ୍ଧୁକୁ ଦେଲେ ସେ କେତେ ଭୋଟ ଆଉ ଟାଣିବେ, ତାଙ୍କ ପାଇଁ ଦଳ ଅଛି, ପଇସା ଅଛି। ଆପଣଙ୍କ ପାଖରେ କ'ଣ ଅଛି?
ଦେଖନ୍ତୁ, ମୋ ପାଖରେ ଜନସମର୍ଥନ ଅଛି।
ମୋ ପାଖରେ ଟଙ୍କା ନାହିଁ। ଆଉ ଯେଉଁ ଆଦିବାସୀମାନଙ୍କର କାହା ପାଖରେ ବି ଟଙ୍କା ନାହିଁ, କେଉଁ ବି ପ୍ରତିଦ୍ୱନ୍ଦ୍ୱୀ ଯିଏ ବି କରୁଛନ୍ତି ଆଦିବାସୀ ଭାଇମାନେ, ତାଙ୍କ ପାଖରେ ଟଙ୍କା ନାହିଁ। ହେଲେ ସରକାରୀ ପାର୍ଟି, ରାଷ୍ଟ୍ରୀୟ ପାର୍ଟି ଗୁଡ଼ାକ ନିଜ ଲୋଭ ପ୍ରଲୋଭ ଦେଖାଇ ଆମର ଆଦିବାସୀମାନଙ୍କୁ ନେଇ ରାଜନୀତି କରୁଛନ୍ତି।
ନାଇଁ, ବିଜେପି କହୁଛି ଆମର ଆଦିବାସୀ ମୁଖ୍ୟମନ୍ତ୍ରୀ ଅଛନ୍ତି, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ। ତେଣୁ ଯେତେବେଳେ ଆଦିବାସୀ ମୁଖ୍ୟମନ୍ତ୍ରୀ ଅଛନ୍ତି ମାନେ, କିନ୍ତୁ ନୂଆପଡ଼ାରେ ସେଭଳି କିଛି ପ୍ରଭାବ ନାହିଁ।
ନାଇଁ, ଦେଖନ୍ତୁ, ଆଦିବାସୀ ମୁଖ୍ୟମନ୍ତ୍ରୀ ହେଇପାରନ୍ତି। ଯଦି ଆଦିବାସୀ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ଭଲ କାମ କରୁଛନ୍ତି, ନୂଆପଡ଼ା ଜିଲ୍ଲାକୁ ଭଲ ସୁନ୍ଦର କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ତାହେଲେ ଭୁବନେଶ୍ୱରକୁ ଛାଡ଼ିକିରି ଗଦା ଗଦା ମନ୍ତ୍ରୀ ମହୋଦୟ, ସେକ୍ରେଟାରୀ ଲେଭେଲର ଲୋକ ନୂଆପଡ଼ାରେ କ'ଣ କରୁଛନ୍ତି ଆସିକି? ନିଶ୍ଚିତ ଭାବରେ ସେମାନେ ଆସିବା କଥା ନୁହଁ, ଆରାମରେ।
ମାନେ ଆପଣ କହିବା କଥା, ଯଦି ଆଦିବାସୀ ମୁଖ୍ୟମନ୍ତ୍ରୀ ଅଛନ୍ତି, ବିଜେପିର ଶକ୍ତି ଅଛି, ଡବଲ ଇଞ୍ଜିନ୍ ଲାଗିଛି, ସରକାର ଗଢ଼ିଛନ୍ତି, ତଥାପି ଏତେ ମନ୍ତ୍ରୀ କାହିଁକି ତାପରେ ତାଙ୍କ ମନରେ ଡାଉଟ୍ ରହିଛି ଯେ ଆମେ ଆଦିବାସୀ ଭୋଟରମାନେ ଆମକୁ ଦେବେ ତ?
କାହିଁକି ଆସୁଛନ୍ତି? ନାଇଁ, ସେମାନେ ଟୋଟାଲ ଆଦିବାସୀମାନଙ୍କ ପାଇଁ କାମ କରିନାହାନ୍ତି, କିଛି କରିନାହାନ୍ତି। ସେମାନେ ନିଜ ଆଦିବାସୀଙ୍କୁ ଆଦିବାସୀରେ ଲଢ଼େଇକିରି ଭୋଟ ନେବା ପାଇଁ ଚେଷ୍ଟା କରୁଛନ୍ତି।
ଆପଣ ବର୍ତ୍ତମାନ କେତୋଟି ସଂଗଠନ, ଆଦିବାସୀ ସଂଗଠନ ଆପଣଙ୍କ ସାଙ୍ଗରେ ଅଛନ୍ତି? ଗୋଟେ ସଂଗଠନ ତ ଘାସିରାମ ବାବୁ ନେଇଯାଇଥିବେ।
ଦେଖନ୍ତୁ, ଆମର ନାଇଁ, ସଂଗଠନ ଏମିତି ନୁହଁ।
ତାଙ୍କ ସଂଗଠନ ନାଁଟା କ'ଣ? ଓ, ସେମିତି କ'ଣ?
ସେମିତି କିଛି ନାହିଁ। ଦେଖନ୍ତୁ, ସେମାନେ ବି ବହୁତ ଦିନରୁ ଆଦିବାସୀମାନଙ୍କର ସେବା କାର୍ଯ୍ୟ କରିଚାଲିଛନ୍ତି। ଘାସିରାମ ବାବୁ ବି ଗୋଟେ ଭଲ ଲୋକ, କିଛି ଏମିତି ନାହିଁ। ସେ ବି ନିଜ ସଂଗଠନ, ନିଜ ଜାତି ଭାତି ସର୍କଲକୁ ନେଇକରି ସେ ଭଲ ସଂଗଠନ କରିଛନ୍ତି। ଆମର ଖାମସିଂ ମାଝୀ ମହୋଦୟ ଯିଏ ଅଛନ୍ତି, ସେ ବି ଭଲ ସଂଗଠକ, ଆମର ସଂଘର ଉପଦେଷ୍ଟା, ଆଉ ତାଙ୍କୁ ବି ଲୋକ ମାନୁଛନ୍ତି। ତାପରେ ଆମର ଭାନୁପ୍ରତାପ ମାଝୀ ମହୋଦୟ ଅଛନ୍ତି, ସେ ବି ଗୋଟେ ଆଦିବାସୀଙ୍କ ପାଇଁ ସଦାବେଳେ ଜାଗୃତ ରହିଛନ୍ତି। ଯେ ବଡ଼ ଦୁଃଖର କଥା, ଗଲାଥର ସମସ୍ତ ଆଦିବାସୀ ଏକ ହେଇକରି ଆମେ 51,000 ଭୋଟ ପାଇଥିଲୁ।
ଯେହେତୁ ଆଦିବାସୀ କ୍ୟାଣ୍ଡିଡେଟ୍ କେହି ଦେଇନଥିଲେ, ଆପଣଙ୍କର ରାଗ ଥିଲା ଯେ
ସମସ୍ତେ ମିଶିକରି ଆମେ 51,000 ଭୋଟ ପାଇଥିଲୁ। ଯେହେତୁ ଏବେ ଆମର ନିଶ୍ଚିତ ଭାବରେ ଆମେ ସମସ୍ତେ ଆଗ ଧାଡ଼ିରେ ଥିଲୁ, ସମସ୍ତେ ଆମେ ତାଙ୍କୁ ସମର୍ଥନ କରିଥିଲୁ।
ଆପଣ ବି ସମର୍ଥନ କରୁଥିଲେ ଘାସିରାମ ଏଥର ଘାସିରାମଙ୍କୁ ଆପଣ କଥା ହେଇଛନ୍ତି ଯେ ଆପଣ କଂଗ୍ରେସକୁ ଯାଆନ୍ତୁ?
ନାଇଁ, ସେ ଆମକୁ ନ କହିକିରି ପଳେଇଲେ।
ଆପଣ ସ୍ୱାଧୀନରେ ଲଢ଼ନ୍ତୁ।
ଆଉ ତାପରେ ନିର୍ବାଚନ ଆସିଗଲା। ନିର୍ବାଚନ ଆସିଲା ପରେ ବି ଘାସିରାମ ବାବୁ ଆମକୁ ଗୋଟେ ଥର ବି ଯୋଗାଯୋଗ କରିନାହାନ୍ତି। ତେଣୁ ଆମେ ଦୁଃଖିତ। ଯଦି ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ଯଦି ସେ ଯୋଗସୂତ୍ର କରିଥାନ୍ତେ, କଥା ହେଇଥାନ୍ତେ, ଆମେ ଜାଣିଥାନ୍ତୁ ଆମେ ଭାଇ ଗୋଟେ ଜିତନ୍ତୁ। ଆପଣ ସହଯୋଗ କରିଥାନ୍ତେ।
ନିଶ୍ଚୟ ଭାବରେ ସେ ଆମକୁ ଯଦି ସେ କହିଥାନ୍ତେ, ବାବୁ, ଆମର ଯାହା ହେଇଛି ହେଇଛି, ଏକା ସାଙ୍ଗରେ ବସିକିରି ଆମେ ଯଦି ଲଢ଼ିବା, ଆମର ଟେକ ରହିବ ବୋଇଲେ ଆମେ ନିଶ୍ଚିତ ଯାଇଥାନ୍ତୁ।
ଆଦିବାସୀ ସମାଜର ଟେକ ରହିବ।
ଆମକୁ କିଏ ତ ଡାକିଲେନି। ଆଉ ଆମ ଭାଇ ଗୁଡ଼ାକ ସମସ୍ତେ କହିଲେ, କିଏ ଆମକୁ ଡାକିଲେନି, ସେଥିପାଇଁ ଆମେ ସ୍ୱାଧୀନରେ ଠିଆ ହଉ, ଆମ ଲୋକ ଆମ ପାଖରେ ଯିବେ, କାହିଁକି ଅନ୍ୟ ପାର୍ଟିକୁ ଯିବେ ବୋଲିକିରି ଆମେ ନିଷ୍ପତ୍ତି ନେଇଛୁ।
ତେଣୁ ଆପଣମାନେ ଦେଖୁଥିବେ, ବର୍ତ୍ତମାନ ନୂଆପଡ଼ାରେ 80,000 ଭୋଟରରୁ, ମାନେ ମୁଁ ଆପଣଙ୍କୁ ଗୋଟେ ପଚାରୁଛି, ଆପଣ ଗୋଟେ କାଲକୁଲେସନ୍ ତ କରିଥିବେ ନେତା ହିସାବରେ।
ନିଶ୍ଚିତ ଭାବରେ।
ଯେ 80,000 ଭୋଟରୁ ଆପଣଙ୍କୁ ସମର୍ଥନରେ କେତେ ଲୋକ ଅଛନ୍ତି?
ଦେଖନ୍ତୁ, ଏବେ ନୂଆପଡ଼ା ନିର୍ବାଚନ ମଣ୍ଡଳୀର 25% ଭୋଟ ମୋ ପାଖରେ ଅଛି, ଯିଏକି ସଦାବେଳେ ନିରନ୍ତର ମୋ ପାଖରେ ରହି ତାଙ୍କର ଜଙ୍ଗଲ ଜମିନ ହଉ କି ରାସ୍ତାଘାଟ ହଉ, ମୌଳିକ ସୁବିଧା ହଉ, ଆଉ ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ହଉ, ସଦାବେଳେ ଜିଲ୍ଲା ଚିକିତ୍ସାଳୟ, ଜିଲ୍ଲା କାର୍ଯ୍ୟାଳୟ ଉପରେ ନିର୍ଭର କଲା ପରେ ସେ ନିଶ୍ଚିତ ଭାବରେ ଆମକୁ ଯୋଗାଯୋଗ କରି ତାଙ୍କର ଦୁଃଖ ସୁଖରେ ସଦା ଆମେ ଛିଡ଼ା ହୋଇଥାନ୍ତୁ।
ଗତ ଥର ଆମେ ଯାହା ପଢ଼ିଛୁ, ମୁଁ ତ ନୂଆପଡ଼ା ନିର୍ବାଚନକୁ କଭରେଜ କରିନଥିଲି।
ଆଜ୍ଞା ଆଜ୍ଞା ଆଚ୍ଛା।
କାହିଁକିନା ଆମେ ତ କୋଷ୍ଟାଲ ବେଲ୍ଟରେ ରହୁ। ଆଉ ଏବେ ତ ମାନେ ନୂଆପଡ଼ାର ତାତି ଏମିତି ହେଇଛି ଯେ ଏଠି ଆପଣ ଦେଖିଥିବେ ବିଧାନସଭା ମାନେ ସବୁ ବିଧାୟକ ଏଠି, ସବୁ ମନ୍ତ୍ରୀ ଏଠି। ଏବଂ ଆମର ଗୋଟେ ଧାରଣା ଥିଲା, ଘାସିରାମ ବାବୁ ଗତଥର ତାଙ୍କ ପାଖରେ ତ ଅର୍ଥ ନଥିଲା।
ନା।
ତେଣୁ ସିଏ ନିର୍ବାଚନ ଲଢୁଥିଲେ ଯୋଉ 50 ଟଙ୍କା ଆଉ 5 କେଜି ନା 50 କେଜି ଚାଉଳ, ଏମିତି ଗୋଟେ ନାରା ଦେଇଥିଲେ।
ଚାଉଳ। ଟଙ୍କା ଗୋଟେ ହଳଦୀ, 1 କିଲୋ ଚାଉଳ ଆଉ ଜନସମ୍ପର୍କ ଲୋଡ଼ିକିରି ଲୋକ ଗୁଡ଼ାକ ଘାସିଆ ବାବୁକୁ ବହୁତ ସମର୍ଥନ।
ଏଥର ଆପଣ କ'ଣ ମାଗୁଛନ୍ତି ଯେତେବେଳେ ନାହିଁ? ଆପଣ କ'ଣ ମାନେ ସେ ସେମିତି ଚାଉଳ ହଳଦୀ ଆପଣ
ନାଇଁ, ଏଥର ଏମିତି କିଛି ନାହିଁ। କାହିଁକି ଯେହେତୁ ଆମର ଆଦିବାସୀ ଗୁଡ଼ାକ ଭାଗ ଭାଗ ହେଇଯାଇଛନ୍ତି, ତେଣୁ ଆମେ ଦୁଃଖିତ। କେଉଁ ଆଦିବାସୀମାନଙ୍କର କ'ଣ ଅଛି ଯେ ଦେବେ? ଆଦିବାସୀ ମାନେ ସେ ଆଶୀର୍ବାଦ ଦେଇପାରିବେ, ଆଉ କିଛି ଏମିତି କିଛି ଦେଇପାରିବେ ନାହିଁ।
କିନ୍ତୁ ସେମାନେ ଗୋଟେ ବଡ଼ ପ୍ରଶ୍ନ ଉଠୁଛି, ସମସ୍ତଙ୍କର ଅପେକ୍ଷା ହେଉଛି ନଭେମ୍ବର 4-5 ବେଳକୁ। ଆପଣ ଜାଣିଥିବେ, ପଇସା ଖର୍ଚ୍ଚରେ ବିଜୁ ଜନତା ଦଳ ବି ପଛରେ ରହିବନି, ସେମାନେ ବି 50, 60, 70 କୋଟି ଟଙ୍କା ଖର୍ଚ୍ଚ କରିଦେବେ। ଶାସକ ଦଳ ଭାରତୀୟ ଜନତା ପାର୍ଟି, ମୋଦିଙ୍କ ପାର୍ଟି, ତାଙ୍କ ପାଖରେ ହଜାର ହଜାର କୋଟି ଟଙ୍କା ଅଛି, ସେମାନେ ବି ପଇସା ଖର୍ଚ୍ଚ କରିବେ।
ସେମାନେ ଧାରଣା ରଖୁଛନ୍ତି ଯେ ନଭେମ୍ବର 4-5 ବେଳକୁ ଯେତେବେଳେ ଗାନ୍ଧୀ ମୁଣ୍ଡ ବୁଲିବ, ସେତେବେଳେ ଆମେ ମଧ୍ୟ ଭୋଟ ଭିଡ଼ିଦେବୁ ଆଉ ଧରୁଆ ବାବୁ ଭୋଟ ନେଇପାରିବେ।
ନାଇଁ, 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 ଆପଣ ଜାଣନ୍ତୁନି, ଗୋଟେ ଜିନିଷ ବୁଝନ୍ତୁ ପୁରା କ୍ଲିଅର କଟ୍ରେ। ଆମର ନେତା ଗୁଡ଼ାକ ପାର୍ଟିରେ ବିକ୍ରି ହୋଇଛନ୍ତି। ସେମାନେ ଦଳ ଆମକୁ ଛାଡ଼ିକିରି ଦଳରେ ମିଶିଛନ୍ତି, ହେଲେ ନୂଆପଡ଼ା ନିର୍ବାଚନ ମଣ୍ଡଳୀର ଭୋଟର ଗୁଡ଼ାକ ଆମକୁ ଛାଡ଼ି ଯାଇନାହାନ୍ତି। ସେମାନେ ଆମର ସାଙ୍ଗରେ ଅଛନ୍ତି। ସେ ପାର୍ଟି ଛାଡ଼ିକିରି ଯାଇଛନ୍ତି, ଭୋଟର ଆମର ସାଙ୍ଗରେ ଅଛନ୍ତି। ଭୋଟରକୁ କେଉଁ ପାର୍ଟି କିଣିପାରିବ ନାହିଁ, ଆଦିବାସୀକୁ କିଏ କିଣିପାରିବ ନାହିଁ।
ଗୋଟେ ରାଲିଟେ ଆପଣ କରିବେ, ମିଟିଂଟେ କରିବେ, ଗୋଟେ ଭାତ ଡାଲମା ନହେଲେ ଆଉ ସନ୍ଧ୍ୟାବେଳେ କିଛି ପାଣିପାଗ ଯୋଗ ନହେଲେ ଆଉ କିଛି କିଛି ଖର୍ଚ୍ଚ ବାର୍ଚ୍ଚ ନହେଲେ ନିର୍ବାଚନ ଜିତିବାଟା ଟିକେ କଷ୍ଟକର ବୋଲି କୁହାଯାଏ।
ନିଶ୍ଚିତ ଭାବରେ, ନିଶ୍ଚିତ।
ଆଉ ସେଭଳି କ୍ଷେତ୍ରରେ ଆପଣ ବର୍ତ୍ତମାନ କେଉଁ କେଉଁ ପଞ୍ଚାୟତରେ ସବୁ ପ୍ରଚାର କଲେଣି ଏବଂ କେଉଁ କେଉଁ ଜୋନ୍ରେ, ମନେକର କୋମନା ବ୍ଲକର କେଉଁ କେଉଁ କ୍ଷେତ୍ରରେ, ମାନେ କିଛି କେଉଁ ପଞ୍ଚାୟତରେ, ତେଣୁ ଆମେ ତ କହନ୍ତି ଆଦିବାସୀ ଭୋଟର ତ ସବୁଠି ନାହାନ୍ତି, ମନେକର ଏନ୍ଏସିରେ ଏତେ ନଥିବେ କି କେଉଁ କେଉଁ ପଞ୍ଚାୟତରେ ଆଦିବାସୀ ଭୋଟ ଗୋଟେ ଫ୍ୟାକ୍ଟର, ମାନେ ଆଦିବାସୀ ଭୋଟ ଖେଳ ବଦଳେଇ ଦେଇପାରେ?
ଦେଖନ୍ତୁ, ଆଦିବାସୀ ଏବେ କୋମନା ବ୍ଲକ ହଉ ବା ନୂଆପଡ଼ା ବ୍ଲକ ହଉ, ସବୁଥିରେ ଭାଗ ଭାଗ ହେଇକିରି ରହିଛନ୍ତି। ଏବେ 2 ଦିନ ତଲେ ଆମର ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେଇଛି। ଆଉ ମୋର ଚିହ୍ନଟା କାଲି ପରଦିନ ସନ୍ଧ୍ୟାରେ ଆସିଲା। କାଲି ଆରୁ ଆଜି ଆମେ ପ୍ରଚାର ପାଇଁ ସବୁ ଜିନିଷଟା ବ୍ୟବସ୍ଥା କରୁଛୁ।
କାହିଁକିନା ଜାତୀୟ ଦଳ ଗୁଡ଼ିକ କିମ୍ବା ଯୋଉମାନଙ୍କର ଚିହ୍ନ ଅଛି ବିଜେଡି, ସେମାନଙ୍କର ତ ଅଲରେଡି ଜାଣିଛନ୍ତି।
ଝଣ୍ଡା, ବ୍ୟାନର ସବୁ ତିଆରି କରୁଛୁ। ସେମାନେ ଜାଣିଛନ୍ତି।
ପୋଷ୍ଟର ଆପଣଙ୍କର ଚିହ୍ନ ନଥିବାରୁ ପୋଷ୍ଟର ସକ୍ରିୟ ହେଇନି।
ସେମାନେ ଚାଲୁ କଲେଣି। ଆମର କିଛି ହେଇନି। ଆଜି ଆସିବ। ଆଜି ଆସିଲେ ଆମେ କାଲି 10ଟାରେ ଖରିଆ ରୋଡ଼ ୱାର୍ଡ଼ ନମ୍ବର 16ରେ ଆମେ ସମର୍ଥନ ର୍ୟାଲି ରଖିଛୁ।
କାଲି ଶକ୍ତି ପ୍ରଦର୍ଶନ କରି କେତେ ଲୋକ ଆସିବେ?
ଆମେ ନାଇଁ, ଶକ୍ତି ପ୍ରଦର୍ଶନ ନୁହଁ, ଆମର ସମର୍ଥନ ପର୍ବ ପାଳନ କରିବୁ।
ମାନେ ସମର୍ଥନ।
ଯେହେତୁ ସମର୍ଥନ ପର୍ବ ପାଳନ କରିବୁ।
ସମର୍ଥନ ପର୍ବ।
ଅନ୍ୟ ପାର୍ଟି ଗୁଡ଼ାକ ମିଶ୍ରଣ ପର୍ବ କରୁଛନ୍ତି।
ଆପଣଙ୍କର ସମର୍ଥନ ପର୍ବ ଗୋଟେ ନିଆରା।
ସମର୍ଥନ ପର୍ବ ହେବ ଆମର।
ଦର୍ଶକ ବନ୍ଧୁ, ଗୋଟେ ନିଆରା। ଆମେ ଦେଖୁଛେ କେତେବେଳେ ମିଶ୍ରଣ ହେଉଛନ୍ତି, କେତେବେଳେ ଫେଡ଼ାଣ ହେଉଛନ୍ତି, ଆୟରାମ ଗୟାରାମ ଏଗୁଡ଼ି ଚାଲିଛି। କିନ୍ତୁ ଭାଇ କରୁଛନ୍ତି, ଆମର ସ୍ୱାଧୀନ ପ୍ରାର୍ଥୀ ଯିଏ ଅଛନ୍ତି, ସେ କହୁଛନ୍ତି ଆମେ ସମର୍ଥନ ପର୍ବ, ଯେମିତି ଉଷା ଉତ୍ସବ ପର୍ବ ମାନେ ପାଳନ କରାଯାଏ, ଗୋଟେ ସମର୍ଥନ ପର୍ବ, ଗୋଟେ ନିଆରା ଟେକ୍ନିକ୍ କରିଛନ୍ତି। ଏ ମୁଣ୍ଡର ଆଇଡ଼ିଆ କେମିତି ଆସିଲା ଆପଣଙ୍କର ଯେ ସମର୍ଥନ ପର୍ବ କରିବା?
ଦେଖନ୍ତୁ, ଏହି ସମର୍ଥନ ପର୍ବରେ ଆମକୁ କଂଗ୍ରେସ, ବିଜେଡ଼ି, ବିଜେପିର ବହୁ କର୍ମୀ ଆମକୁ କାଲି ସମର୍ଥନ କରିବେ। ସେଥିପାଇଁ ସେ ପର୍ବ ରଖିଛୁ। କାଲି ଆମର ମା ତାରିଣୀ ଓ ବୁଢ଼ାଦେବଙ୍କୁ ପୂଜା ଅର୍ଚ୍ଚନା କରି ଆସନ୍ତାକାଲି 10ଟାରେ ଆମେ ଖରିଆର ରୋଡ଼ରୁ ଆମର ପ୍ରଚାର ଗାଡ଼ି ଆରମ୍ଭ ହେବ ଓ ଜନସମାବେଶ କରିବୁ ଓ ସେଠୁ ଆମର ପ୍ରଚାର କରିବା ଉଠିବା, କାହିଁକି ଆମେ ଉଠିଲୁ, କାହିଁକି ଆମେ ପ୍ରଚାର କରୁଛୁ, ଆମର ଉଦ୍ଦେଶ୍ୟ କ'ଣ ଆଉ କେଉଁ ହିସାବରେ ଆମ ଭାଇମାନଙ୍କ ଭୋଟ ଭିକ୍ଷା କରିବୁ, ସେ ଭିତରେ ଆମେ ନିଷ୍ପତ୍ତି ନେଇ କାଲି କାର୍ଯ୍ୟକ୍ରମ ଆରମ୍ଭ ସବୁ ହେଇଗଲାଣି।
ଆପଣଙ୍କର ଗୀତ ଫିତ ହେଇଗଲାଣି? ଗୋଟେ ଧାଡ଼ିଏ ମନେ ଅଛି କହୁନାହାନ୍ତି?
ନାଇଁ, ମନେ ନାହିଁ। ଆସୁଛି।
କାଲି ଏକାଲି ଯେହେତୁ ଆରମ୍ଭ ହବ, ଆପଣ ଏଇନା ଖୋଲିବାକୁ ଚାହୁଁନାହାନ୍ତି ଯେ ଯେହେତୁ ଷ୍ଟାର୍ଟିଂ ହବ ସେତେବେଳେ ଲୋକ
କାଲି ଦେବ। ନିଶ୍ଚିତ ଭାବରେ, ହଁ। ଆମର ଗାଡ଼ି ରେଡ଼ି ହେଇଯାଇଛି, ଗୀତ ରେଡ଼ି ହେଇଯାଇଛି, ଝଣ୍ଡା ରେଡ଼ି ହେଇଯାଇଛି, ପୋଷ୍ଟର ରେଡ଼ି ହେଇଯାଇଛି, ଟେଣ୍ଟ ରେଡ଼ି, ଭାତ ଡାଲି ତରକାରୀ ରେଡ଼ି ହେଇଯାଇଛି। କାଲି ସମସ୍ତଙ୍କୁ ଭାଇମାନଙ୍କୁ ମୁଁ ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ।
କେତେ ଲୋକଙ୍କ ପାଇଁ ରୋଷେଇବାସ ବ୍ୟବସ୍ଥା?
ଆମର 2000 ଲୋକଙ୍କ ପାଇଁ କାଲି ବ୍ୟବସ୍ଥା କରାହେଇଛି। ମୁଁ ଭାବୁଛି ନୂଆପଡ଼ା ଜିଲ୍ଲାର ସମସ୍ତ ଆମର ଶୁଭଚିନ୍ତକ ଆମ ସାଙ୍ଗରେ ଯେଉଁ ଯୋଡ଼ି ହେବାକୁ ଚାହୁଁଛନ୍ତି, ସମସ୍ତଙ୍କୁ ମୁଁ ଆପଣଙ୍କର ମାଧ୍ୟମରେ ଅନୁରୋଧ କରିବି, ସମସ୍ତେ ଆସନ୍ତୁ ଓ ଏହି ସମର୍ଥନ ପର୍ବରେ ଭାଗ ନେଇ ଆମର ସ୍ୱାଧୀନ ପ୍ରାର୍ଥୀ ଗ୍ୟାସ୍ ସିଲିଣ୍ଡର ଛାପରେ ମୋହର ଲଗାଇ ନିଜର ସ୍ୱାଭିମାନ ବଞ୍ଚାଇବା ପାଇଁ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ।
ଗୋଟେ କେନ୍ଦୁଝର ପତ୍ର ତୋଳାଳିଙ୍କର ଗୋଟିଏ ବଡ଼ ଭୂମିକା ରହିଥାଏ ଏଠି। କେନ୍ଦୁଝର ଭୋଟ ପାଖାପାଖି 15,000ରୁ 20,000 ଲୋକ କେନ୍ଦୁପତ୍ର ଉପରେ ନିର୍ଭରଶୀଳ। ତେଣୁ ଏଭଳି କ୍ଷେତ୍ରରେ କେନ୍ଦୁପତ୍ରକୁ ଆପଣ ଦେଖୁଥିବେ ସରକାର ଅଧିକା ସମର୍ଥନ ଦେଉଛନ୍ତି।
ନିଶ୍ଚିତ ଭାବରେ, ନିଶ୍ଚିତ
ସେମାନଙ୍କ ଭିତରୁ ଅନେକ ସରକାର ଦ୍ୱାରା ଚାକିରି ବି ମଧ୍ୟ ପାଇଛନ୍ତି। ସେମାନେ ସବୁ କେଉଁ ପଟକୁ ଯିବେ?
ଦେଖନ୍ତୁ, ନୂଆପଡ଼ା ଜିଲ୍ଲାରେ ମୁଁ ଗୋଟିଏ କେନ୍ଦୁପତ୍ର ତୋଳାଳି ସଂଘର ଗୋଟିଏ କର୍ମକର୍ତ୍ତା ଅଟେ। ଆମର ନୂଆପଡ଼ା ଜିଲ୍ଲାରେ 50,000ରୁ ଉର୍ଦ୍ଧ୍ୱ ଲୋକ ପଥର ତୋଳାଳି କରି ଜୀବନ ନିର୍ବାହ କରନ୍ତି। ସେ ଭିତରୁ 30,000 ଲୋକ ନୂଆପଡ଼ା ଓ କୋମନା ବ୍ଲକରେ ଅଛନ୍ତି। ସେମାନେ ସେଥିରେ ଆଦିବାସୀ ବି ଅଛନ୍ତି, ଅଣ ଆଦିବାସୀ ବି ଅଛନ୍ତି, ସାଧାରଣ ବର୍ଗ ବି ଅଛନ୍ତି। ସମସ୍ତେ ପଥର ତୋଳି ନିର୍ବାହ କରନ୍ତି। ସେ ଭିତରୁ ଆମର ନୂଆପଡ଼ା ଜିଲ୍ଲାର କେତେକ ସୁନାବେଡ଼ା ହଉ, ଧରମବନ୍ଧା ହଉ, ଭରିଆମୁଡ଼ା, ଏ ଯେଉଁଟା ମାଓ ଅଞ୍ଚଳ ଯେଉଁଟା ରହିଛି, ସେଇ ଅଞ୍ଚଳରେ ଫରେଷ୍ଟ ଅଞ୍ଚଳ ମଧ୍ୟ ଆମର reserve forest, wild life forest ମଧ୍ୟ ରହିଛି। ସେ ଭିତରେ ଆମର ଆଉ ବେଶୀ ଆଦିବାସୀ ଭାଇମାନେ ରହୁଛନ୍ତି। ଆଉ ବହୁତ ଦୁଃଖର କଥା, ସରକାର ସେ ଅଞ୍ଚଳକୁ ପତ୍ର ତୋଳିବା ପାଇଁ ସରକାର ମନା କରୁଛନ୍ତି। ତେଣୁ ପତ୍ର ତୋଳାଳିମାନେ କ୍ଷୁବ୍ଧ ଅଛନ୍ତି।
କ୍ଷୁବ୍ଧ ଅଛନ୍ତି ସରକାର ଉପରେ। ଯେହେତୁ ସରକାର କାହିଁ ଅଙ୍କୁଶ କରୁଛନ୍ତି ସରକାର?
ଉପରେ। ସରକାର ସେ ୱାଇଲ୍ଡ ଲାଇଫ୍ ଭିତରକୁ, ଜଙ୍ଗଲକୁ ଯାଅ ନାହିଁ ବୋଲି ବାରମ୍ବାର ମନା କରୁଛନ୍ତି।
କିନ୍ତୁ ଆଦିବାସୀ ତ ସେଇଟା ବିକିଲେ କି ସଂଗ୍ରହ କଲେ ତ ହେତୁ ଚଳିବ।
ଆମେ ସେଇ ବାବଦକୁ ନେଇକରି ସରକାରକୁ ଆମେ ଅବଗତ କରାଇଥିଲୁ। ଆଉ ବହୁତ ଖୁସିର କଥା, ମୋହନ ସରକାର ଆମର GST ଛାଡ଼ କରିବା ଯୋଗୁଁ ନିଶ୍ଚିତ ଭାବରେ ଆମକୁ ସେ ଫାଇଦାଟା ହେବ ଆଉ ଆମର ଯେଉଁଟା ପ୍ରୋତ୍ସାହନ ରାଶି ଯେଉଁଟା ସେଥିରେ ବଢ଼ିବ ଆଉ ଲୋକମାନେ ଆର ବର୍ଷ ନିଶ୍ଚିତ ଭାବରେ ଲାଭ ହେବେ।
ଆପଣ ମୋହନ ମାଝୀଙ୍କ ସରକାରଙ୍କୁ ଧନ୍ୟବାଦ ଦେଇଦେଲେ, ଆଉ କେନ୍ଦୁପତ୍ର ତୋଳାଳି ଭାବେ ଯେତେବେଳେ ନେତା ଆମର ମୋହନ ମାଝୀଙ୍କୁ ଧନ୍ୟବାଦ
କଥା ବାହାରିଲା। 5 ବର୍ଷ 5% କମେଇଛନ୍ତି, ନିଶ୍ଚିତ ଧନ୍ୟବାଦ। ଆମେ ତ ସ୍ୱାଧୀନ ଲୋକ, ଯେ ପାର୍ଟି ଭଲ କାମ କରିବ ଆମେ ତାହାକୁ ସମର୍ଥନ କରିବୁ। ଆମେ କେଉଁ ପାର୍ଟି
ଆପଣଙ୍କର ଲଢ଼େଇ ହେଉଛି ଯେ ଆମ ଭାଇମାନଙ୍କ ପାଇଁ, ଲୋକଙ୍କ ହକ୍ ପାଇଁ।
ଲୋକଙ୍କ ପାଇଁ, ନିଜର ମୌଳିକ ସୁବିଧା ପାଇଁ, ନୂଆପଡ଼ା ଅଞ୍ଚଳର ବିକାଶ ପାଇଁ, ନୂଆପଡ଼ା ଅଞ୍ଚଳର ଭୋଟର୍ସ ମତଦାତାମାନଙ୍କ ବିଭିନ୍ନ ସମସ୍ୟା ଉପରେ ମୁଁ ଯେହେତୁ ବାରମ୍ବାର ଲଢ଼େଇ କରି ଆସୁଛି, କେନ୍ଦ୍ର ସରକାର, ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନକୁ ବାରମ୍ବାର ମୁଁ ଅବଗତ କରାଉଛି। ସେଥିପାଇଁ ମୁଁ ପ୍ରାର୍ଥୀ ହୋଇ ଲୋକଙ୍କୁ କେମିତି ନୂଆପଡ଼ା ଜିଲ୍ଲା
ହକ୍ ପାଇଁ ଲଢ଼େଇ କରିବାର ଇଏ ଏକ ମାଧ୍ୟମ ଯେ ଆମେ ଏକାଠି ହେଲେ ହକ୍ଟା ହାସଲ କରିପାରିବା।
ନିଶ୍ଚିତ ଭାବରେ
ମୋତେ ସମର୍ଥନ କରନ୍ତୁ, କିଛି ନହେଲେ ଆମେ ଦାବି ସରକାରଙ୍କ ମାନେ ବିଜେଡି ଦଳ
ଆମ କଥା କାହିଁକି ଅନ୍ୟ ଲୋକ ଆସିବ, ଆମକୁ ଧୂଆଁ ବୋଳେଇବ? ଆମେ ଡାଇରେକ୍ଟ କାହିଁକି ଯିବୁ ନାହିଁ ସରକାରକୁ? ଆମର କଥା, ଆମର ସମସ୍ୟା କାହିଁକି ଉପର ତକ ନେଇକରି ଯିବୁନି? ସେହି ଆମର ମୁଖ୍ୟ।
ନୂଆପଡ଼ାର ଶେଷ ଆମେ ଆସିବା। ନୂଆପଡ଼ାର କ'ଣ କ'ଣ ସମସ୍ୟା ରହିଛି, ଯେଉଁଟାକି ଆପଣ ଜଣେ ଆଦିବାସୀ ନେତା ଅଛନ୍ତି, ଆଦିବାସୀ ବର୍ଗରୁ ଆସିଛନ୍ତି, କ'ଣ କ'ଣ ସମସ୍ୟା ଯେଉଁଟା ସମାଧାନ କରିବାର ଆବଶ୍ୟକତା ରହିଛି?
ଦେଖନ୍ତୁ, ନୂଆପଡ଼ା ଜିଲ୍ଲା ବିକାଶ, ଆପଣ ବିକାଶର କଥା କହୁଛନ୍ତି, ବିକାଶ କାହାକୁ କୁହାଯାଏ? କ'ଣ ରୋଡ଼ ତିଆରି କରିଦେଲେ ବିକାଶ ହେଇଯିବ କି ନାଲି ତିଆରି କରିଦେଲେ ବିକାଶ ହେଇଯିବ କି ଏ 5 ଟଙ୍କିଆ ଚାଉଳ ଦେଲେ ବିକାଶ ହେବ? ବିକାଶ କ'ଣ? ଦେଖନ୍ତୁ ସାର୍, ଆପଣଙ୍କର ମାଧ୍ୟମରେ ମୁଁ ଆପଣଙ୍କୁ ଗୋଟିଏ ଜିନିଷ କହିଦେଉଛି। ସରକାର ସମସ୍ତେ ମାହାଲିଆ ଜିନିଷ ଦେବା ପାଇଁ ଚେଷ୍ଟା କରୁଛି। ଘର ମାହାଲିଆ ଦେଉଛି, ଚାଉଳ ମାହାଲିଆ ଦେଉଛି। ମାହାଲିଆ ଜିନିଷ ଯଦି ବନ୍ଦ କରିବ ବା ଶିକ୍ଷାକୁ ମାହାଲିଆ କରିବ, ତେବେ ନୂଆପଡ଼ା ଜିଲ୍ଲା ଆଗକୁ ବଢ଼ିବ। ଦେଖନ୍ତୁ, ଆଜି ଯାଏଁ ଏବେ ଯାହା ଆମର ଆଦିବାସୀ ଭାଇମାନଙ୍କ ପାଇଁ ଯାହା ସୁବିଧା ସରକାର ଗତ ସରକାର ଦେଇଥିଲେ, ଏ ସରକାର ବି ଦେଉଛନ୍ତି। ହେଲେ ଆମର ଶିକ୍ଷିତ ଝିଅ ଗୁଡ଼ାକ ବାହାରେ GNM ପାଠ ପଢ଼ୁଥିଲେ, 2,20,000 ସରକାର ଦେଉଥିଲା, ଆଜି ତାହା 1,80,000 କରିଦିଆଗଲା ଶିକ୍ଷାରେ। ଆଜି ଅନେସା ସ୍କୁଲ ଗଲ, ଗତ ସରକାର କଣ୍ଟିନ୍ୟୁ ଅନେସା ସ୍କୁଲରେ ଆଡ଼ମିସନ୍ ଚାଲିଥିଲା। ଆଜି ଶିକ୍ଷାର ଅବସ୍ଥା ଏତେ ଖରାପ ହେଇଗଲାଣି ଯେ ଏଇ ବର୍ଷ ଅନେସା ଛୁଆମାନଙ୍କୁ, ଯେଉଁ ଆଦିବାସୀ ଛୁଆମାନଙ୍କୁ ଫ୍ରିରେ ପାଠ ପଢ଼ିବା ପାଇଁ ସରକାର ଯେଉଁ ସୁବିଧା ଦେଇଥିଲେ, ଏ ବର୍ଷ ଆଡ଼ମିସନ୍ ବନ୍ଦ ହେଇଯାଇଛି। ତାପରେ ଆଦିବାସୀମାନଙ୍କୁ ଯେଉଁ ସରକାର ରୋଡ଼ ଆଜି ଯାଏଁ ଏବେ ବି ନୂଆପଡ଼ାର ଧରମବନ୍ଧା, ନୂଆପଡ଼ାରୁ ଭରୁଆମୁଡ଼ା, କେନ୍ଦୁବାହାରା ଯେଉଁ ମାଓ ଅଞ୍ଚଳମାନ ମାନେ ରହିଛି, ଆଜି ଯାଏଁ ପକ୍କା ରୋଡ଼ ହେଇପାରିଲା ନାହିଁ। ଆପଣ ଗଙ୍ଗାଦିଗଡ଼ ଯାଆନ୍ତୁ, ଆଜି 80 ବର୍ଷ 88 ବର୍ଷ ହେଇଗଲାଣି ଭାରତ ସ୍ୱାଧୀନ ହେଇକିରି, ଆଜି ବି ସ୍କୁଲ ଖପର ଘରରେ ଚାଲିଛି। ଆଜି ବି ଦେଖନ୍ତୁ, ଆମର କୋମନା ବ୍ଲକ ଉପରପିଟା ଇଆଡ଼େ କେନ୍ଦୁବାହାରା ଯାଆନ୍ତୁ, ରୋଡ଼ ରାସ୍ତା ବି ଆଜି ଯାଏଁ ତିଆରି ହେବା, ନାଲା ତିଆରି, ପୁଲିଆକୁ ପାର କରିକିରି ଛୁଆମାନେ ପାଠ ପଢ଼ି ଯାଉଛନ୍ତି।
ଆପଣ କହିଲେ
କ'ଣ ଏଇଟା ବିକାଶ? କେତେ ବର୍ଷ ଆଉ ଏ ରାଜନେତାମାନେ ନିଜ ଅଞ୍ଚଳ ସେ ଭୁବନେଶ୍ୱର ଦିଲ୍ଲୀରେ ରହିକିରି କଥା କହୁଛନ୍ତି ବିକାଶର କଥା। ଯାଆନ୍ତୁ, ଜିରୋ ପଏଣ୍ଟରେ ଯାଆନ୍ତୁ, କ'ଣ ବିକାଶ ହୋଇଛି ଦେଖିବେ।
ବହୁତ ବହୁତ ଧନ୍ୟବାଦ। ଆପଣ ଯାଉ ଆଦିବାସୀଙ୍କ ଅଙ୍କ କଥା କହିଲେ, ଆଦିବାସୀଙ୍କ ସମସ୍ୟାର କଥା କହିଲେ, କ'ଣ କରାଗଲେ ଭଲ ହେବ ସେ କଥା କହିଲେ। ଏବେ ଆପଣ ଦେଖିଦେବେ ଦର୍ଶକ ବନ୍ଧୁ, ବିଜେଡ଼ି ହଉ, ବିଜେପି ହଉ, କଂଗ୍ରେସ, ସମସ୍ତଙ୍କ ଖନ୍ଦାଶାଳରେ ଥିବ ଗ୍ୟାସ୍ ସିଲିଣ୍ଡର, କିନ୍ତୁ ଭାଇ ଚିହ୍ନର ଲଢ଼ୁଛନ୍ତି ଗ୍ୟାସ୍ ସିଲିଣ୍ଡର। ଦେଖାଯାଉ ଆଦିବାସୀ ଭୋଟର ଭାଇ ଭଉଣୀମାନେ, ଭାଇ ଆସନ୍ତାକାଲିଠାରୁ ଗୋଟେ ଅଭିଯାନ ଆରମ୍ଭ କରିବେ ବଡ଼ ଧରଣର। ସେଠି ମଧ୍ୟ ଆମେ ନିଜେ ନିଶ୍ଚିତ ଭାବରେ ଉପସ୍ଥିତ ରହିବୁ, ଆପଣଙ୍କୁ ସମସ୍ତ ଘଟଣା ବିଷୟରେ ଜଣାଇବୁ। ଭାଇ କେତେ ଲୋକ ଗଦେଇଛନ୍ତି, କାଲି 2000 ଲୋକଙ୍କ ପାଇଁ ଆସିବ। କାହିଁକି ନା ଆପଣମାନେ ଦେଖିଥିବେ ବିଜେପିର ରାଲିରେ, କଂଗ୍ରେସର ରାଲିରେ ଏବଂ ବିଜେଡ଼ି ରାଲି ଦେଖିଥିବେ, ଜଣେ ସ୍ୱାଧୀନ ପ୍ରାର୍ଥୀ ଯଦି 2000 1500 ଲୋକଙ୍କର ରାଲି ବି କରିପାରନ୍ତି, ଆଉ ନିଶ୍ଚିତ ଭାବରେ ସମସ୍ତଙ୍କ ଫୋକସରେ ସିଏ ରହିବେ। ଦେଖାଯାଉ ଘାସିରାମଙ୍କ ଭଳି ସେ ଆଦିବାସୀ ଭୋଟକୁ କେତେ ଗୁନ୍ଥି ପାରୁଛନ୍ତି ଏବଂ ନିଜ ପାଇଁ କେତେ ଭୋଟ ଆଣିପାରୁଛନ୍ତି, ତା ତ ସମୟ କହିବ। କିନ୍ତୁ ଭାଇ, ବେଷ୍ଟ ଅଫ୍ ଲକ୍, ଆପଣ ହେଇଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ।